ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଆଜି ବୋଦାମାନଙ୍କୁ ଆମ ସାର୍ ଇଞ୍ଜେକ୍ସନ୍ ଦେଉଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି ଆଜି ଯେଉଁ ଇଞ୍ଜେକ୍ସନ୍ଟି ଦିଆଯାଉଛି ଆ ବିଷୟରେ ମୁଁ କହି ରଖିବାକୁ ଚାହିଁବି। ସାର୍, ଏଇଟା ଆମର କେଉଁ ଇଞ୍ଜେକ୍ସନ୍ ଦେଉଛି ଆଜି, ଆମେ ଟିକେ ଆ ବିଷୟରେ କହିଦିଅନ୍ତୁ।
FMD, foot and mouth disease ପାଇଁ।
FMD। ସାର୍, କେତେ ଦିନ, ବର୍ଷକୁ ଏଇଟା କେତେ ଥର ଦେବା ଉଚିତ?
ବର୍ଷକୁ ଗୋଟେ ଥର ଦିଆଯାଉଥିଲା, ଏବେ କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷକୁ 2 ଥର, 6 ମାସକୁ ଥରେ।
ଆଜ୍ଞା, ଠିକ୍ ଅଛି। ଚାଲନ୍ତୁ, ଆଜି ଆମର ସବୁ ଛେଳିଙ୍କୁ ଆମେ FMD vaccine କରିବାକୁ ଯାଉଛୁ। ଆଚ୍ଛା, ଏଇ ଯେଉଁ FMD ଭ୍ୟାକ୍ସିନ୍ଟି ଅଛି, ଆର ଆଭେଲେବୁଲ୍ ଡୋଜ୍ ସରକାର ଦେଉଛନ୍ତି 100ଟି ଛେଳିଙ୍କୁ ଦେବା ପାଇଁକା। ଦର୍ଶକ ବନ୍ଧୁ, ଆମେ ଯେଉଁ କହୁଥିଲେ FMD vaccine 100ଟି ଛେଳିଙ୍କୁ ଦେବା ପାଇଁକା ସରକାର ଯେଉଁ ଦେଉଛନ୍ତି, ଆମେ ସେଇ ଭ୍ୟାକ୍ସିନ୍ଟିକୁ ବର୍ତ୍ତମାନ ଆମ ଫାର୍ମରେ ଦେଉଛୁ। ଆମର ଚେଷ୍ଟା ରହିଛି ଯେ ଯାହା ଭ୍ୟାକ୍ସିନ୍ ଆମର ଅଛି, ଦେଖନ୍ତୁ ବହୁତ ଜଣ ଚାଷୀ ଭାଇ କ'ଣ କରୁଛନ୍ତି ନା, ଆମ ପାଖରେ 100ଟି ଛେଳି ନାହିଁ, ଆମେ କାହିଁକି ଭ୍ୟାକ୍ସିନ୍ ନେବୁ କି ଦେବୁ, ସେମାନେ ଦେଉନାହାନ୍ତି। ଦେଖନ୍ତୁ, 100ଟି ଭ୍ୟାକ୍ସିନ୍କୁ ଡରିକି ଯଦି ଆମେ ଛେଳିଙ୍କୁ ଭ୍ୟାକ୍ସିନ୍ ନ ଦେବା, ତାହେଲେ ଆପଣଙ୍କର ସବୁ ଛେଳି ମରିଯିବେ। ତେଣୁକରି FMD vaccine ଦେବା ନିହାତି ଜରୁରୀ। ତାକୁ ମୁଁ କହି ରଖିବାକୁ ଚାହିଁବି, FMD vaccine ହେଉଛି, ଛାଡ଼ ମଉସା, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବା ଖୁରପକା ମୁହଁପକା ରୋଗ ବୋଲି ଆମେ ତାକୁ ହିନ୍ଦୀରେ କହୁ। ତାର ଭ୍ୟାକ୍ସିନ୍ ଆଜି ଆମ ଫାର୍ମରେ ହେଉଛି। ଦେଖନ୍ତୁ କିପରି ଭାବେ ଆମେ ଛେଳିଙ୍କୁ ଧରି ତାଙ୍କୁ ବଢ଼ିଆ ସେ ସେଟ୍ କରିକି ସାର୍ ଆମର ଦେଉଛନ୍ତି। କେତେ ବଢ଼ିଆ ସେ ଆମର ଦେଖନ୍ତୁ ଭ୍ୟାକ୍ସିନ୍ ଦିଆ ଚାଲିଛି। ତେଣୁକରି ମୁଁ ଦର୍ଶକ ଭାଇ ଭଉଣୀମାନଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କ ଘରେ 5ଟି ଛେଳି ଥାଉ, ନାଇଁ ନାଇଁ, ସେଇଟା ଛାଡ଼ିଦିଅ, ପ୍ରେଗନେଣ୍ଟ ଅଛି, ଦେଖନ୍ତୁ ଛାଡ଼ିଦିଅ, ତାକୁ ବି ଛାଡ଼, ତାକୁ ବି ଛାଡ଼, ତାକୁ ବି ଛାଡ଼। ଦେଖନ୍ତୁ, ଯେଉଁମାନେ ଆର୍ଲି ଷ୍ଟେଜ୍ ପ୍ରେଗନେନ୍ସିରେ ଅଛନ୍ତି ଆମ ଫାର୍ମରେ, ତାଙ୍କୁ ଆମେ ଭ୍ୟାକ୍ସିନ୍ ଦେଉନୁ। ଦେଖନ୍ତୁ, ଆମେ ଛାଡ଼ିଦେଲୁ। ଇଏ ଦେଖନ୍ତୁ ପହ୍ନା ଗଡ଼େଇଲାଣି, ପହ୍ନା ଗଡ଼େଇଲାଣି, ତାଙ୍କୁ ଆମେ ଭ୍ୟାକ୍ସିନ୍ ଦେବୁ ନାହିଁ। ତ ଏହିପରି ଭାବେ କିଛିଟା ଜିନିଷ ପ୍ରତି ଗୁରୁତ୍ୱ ଦେଇକି ଆମକୁ ଭ୍ୟାକ୍ସିନେସନ୍ କରିବା ଉଚିତ। ଦେଖନ୍ତୁ, ଅତି କମ୍ରେ ଆଟଲିଷ୍ଟ ବର୍ଷକୁ ଥରେ ଆମକୁ ସବୁ ଭ୍ୟାକ୍ସିନ୍, ଯେମିତିକି PPR ହେଉ, ଗୋଟପକ୍ସ ହେଉ, FMD ହେଉ, ଏଣ୍ଟରୋଟକ୍ସିମିଆ ET ହେଉ, ଏଇସବୁ ଜିନିଷ, ଏଇ ଯେଉଁ 4ଟି ଭ୍ୟାକ୍ସିନ୍କୁ ଆମକୁ ବର୍ଷକୁ ଅତି କମ୍ରେ ଥରଟିଏ ଲେଖେ ଆମର ଛେଳି ଚାଷୀ ଭାଇ ଭଉଣୀମାନେ ଦେବା ନିହାତି ଜରୁରୀ। ଯାହାଫଳରେ କ'ଣ ହେବ ନା, ଆମକୁ ଡେଞ୍ଜର ଯେଉଁ ସବୁ ରୋଗ ଏସବୁ ତା ଦାଉରୁ ରକ୍ଷା ହେଇପାରିବ ଏବଂ ଆମର ଛେଳି ମରିବେ ନାହିଁ। ଦିଅ ଦିଅ, ତାକୁ ଦିଅ, ଛାଡ଼। ଦେଖନ୍ତୁ, ଛେଳିଙ୍କୁ ଏହିପରି ଭାବେ ଭଲ ଭାବେ ଧରି ତାଙ୍କୁ ଷ୍ଟେବୁଲ୍ କରିକି ଇଞ୍ଜେକ୍ସନ୍ ଦେବା ଉଚିତ। ଆପଣମାନେ ଦେଖନ୍ତୁ କିପରି ଭାବେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଭ୍ୟାକ୍ସିନେସନ୍ କରିବା ପୂର୍ବରୁ ଆଉ କିଛିଟା କଥା ପ୍ରତି ଗୁରୁତ୍ୱ ଦେବା ଉଚିତ। କ'ଣ ନା, କୃମି ଔଷଧ ସାର୍ କହିଦେଲେ, ଆମକୁ କୃମି ଔଷଧ ନିହାତି ଦେବା ଉଚିତ। ଯେମିତିକି କୃମି ଔଷଧରେ ଆମେ ଦେଇପାରିବା ଫେଣ୍ଟାସ୍ ପ୍ଲସ୍ ଦେଇପାରିବା, ଆଉ ଅକ୍ସିକ୍ଲୋଜାନାଇଡ୍ ଲିଭାମିସୋଲ୍ ଦେଇପାରିବା, ତା ସହିତ ଆମେ ଆଲଭେଣ୍ଡାଜୋଲ୍ ଆଇଭରମେକ୍ଟିନ୍ ଦେଇପାରିବା। ଏହିପରି ବିଭିନ୍ନ ପ୍ରକାରର ଔଷଧ ଆପଣଙ୍କର ଆବଶ୍ୟକତା ମୁତାବକ ଆପଣଙ୍କ ଛେଳିଙ୍କୁ ପଶୁ ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କୁ ଦେବା ଉଚିତ। ଯାହାଫଳରେ କ'ଣ ହେବ ନା, ଯେଉଁ ଭ୍ୟାକ୍ସିନେସନ୍ ବା ଟୀକାକରଣ ହେବ, ସିଏ 100% କାମରେ ଲାଗିବ ଏବଂ ଛେଳିଙ୍କୁ ଦେହରେ ତାଙ୍କର ଇମ୍ୟୁନିଟିକୁ ଭଲ ଭାବେ ବଢ଼େଇବାରେ ସହାୟକ ରହିବ। ତେଣୁକରି ତାଙ୍କୁ ଟୀକାକରଣ ପୂର୍ବରୁ କୃମି ଔଷଧ, ଆଉ ଯଦି ପାରିବେ ତାଙ୍କୁ ଟିକେ ଅଳ୍ପ ମାତ୍ରାରେ ଲିଭର ଟନିକ୍ ଖାଇବାକୁ ଦିଅନ୍ତୁ କିମ୍ବା ଇଞ୍ଜେକ୍ସନ୍ ଦିଅନ୍ତୁ, ଯାହା ଆପଣଙ୍କ ପାଖେ ସକ୍ଷମ ହେବ ତାକୁ ଦେବା ଉଚିତ। ତେଣୁକରି ଆମର ଯେଉଁ ଚାଷୀ ଭାଇମାନେ ଫାର୍ମ କରୁଛନ୍ତି, ସେମାନେ ଟୀକାକରଣ ପ୍ରତି ବେଶୀ ଗୁରୁତ୍ୱ ଦେବା ଉଚିତ। ଯାହାଫଳରେ କ'ଣ ହେବ ନା, ତାଙ୍କ ଫାର୍ମରେ ଯେଉଁ ଲସ୍ ହେଉଛି, ମୃତ୍ୟୁବରଣ କରୁଛନ୍ତି, ସେ ମୃତ୍ୟୁବରଣରୁ ସେମାନେ ରକ୍ଷା ପାଇପାରିବେ। ଏବଂ କିଛି ଜଣ ନୂଆ ଫାର୍ମ କ'ଣ କରୁଛନ୍ତି ନା, ସେମାନେ ବାହାରୁ ଯେକୌଣସି ଜାଗାରୁ ଛେଳି କିଣି ଆଣୁଛନ୍ତି ଟ୍ରେଡ଼ରମାନଙ୍କ ପାଖରୁ। ଦେଖନ୍ତୁ, ଆପଣ ଯେତେବେଳେ ଟ୍ରେଡ଼ରମାନଙ୍କ ପାଖରୁ ଛେଳି କିଣିକି ଆଣୁଛନ୍ତି, ସେମାନେ ଭ୍ୟାକ୍ସିନେସନ୍ କରୁଛନ୍ତି କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଭଲ ସାର୍ଟିଫାଏଡ଼୍ ଚାଷୀ ବା ଫାର୍ମର ପାଖରୁ ଆପଣ ଛେଳି ଛୁଆ ବା ବଡ଼ ଛେଳି କିଣିବା ଉଚିତ। ଯାହାଫଳରେ କ'ଣ ହେବ ନା, ଆପଣଙ୍କୁ ଏହିପରି ବିଭିନ୍ନ ପ୍ରକାର ରୋଗ ଦାଉରୁ ଆପଣ ରକ୍ଷା ପାଇପାରିବେ, ଆପଣଙ୍କର ଛେଳି ମରିକି ଆପଣଙ୍କୁ ଲସ୍ ହେବ ନାହିଁ।
ତ ଆଜିର ଏ ଛୋଟ ଭିଡ଼ିଓଟି ଥିଲା କିଛିଟା ଇନଫର୍ମେସନ୍ ସହିତ, ଆଉ ଟୀକାକରଣ ବାବଦରେ ଆମେ କେମିତି କରୁଛୁ ଦେଖେଇଲି। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୋତେ ଟିକେ ଆଙ୍କୁ ସାହାଯ୍ୟ କରିବାର ଅଛି କାମ କରିବା ପାଇଁ। ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।